ଆଜିଠୁ ବଦଳିପାରେ ପାଗ। 7 ତାରିଖରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ବର୍ଷା ସହ ଝଡ଼ ତୋଫାନ ଆଶଙ୍କା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ, 548 ଅଭିଯୋଗ, 449ର କାର୍ଯ୍ୟାନୁଷ୍ଠାନ, 99 ଅଭିଯୋଗର ଚାଲିଛି ସମୀକ୍ଷା। ଆଜିଠୁ ଓଜେଇଇ ପରୀକ୍ଷା। ପରୀକ୍ଷା ଦେବେ 65,742 ଛାତ୍ରଛାତ୍ରୀ। ପାଞ୍ଚଟି ସ୍ଥାନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ୱର ସହ ବରୀ, ଆଠମଲ୍ଲିକ, ଆଠଗଡ଼ ଓ ପୁରୀରେ ବଦଳିଲେ କଂଗ୍ରେସ ପ୍ରାର୍ଥୀ। ଆଜି ନିର୍ବାଚନ ପ୍ରଚାରରେ ଉଠିବ ପଡ଼ିବ ଓଡ଼ିଶା। ବ୍ରହ୍ମପୁର ଓ ନବରଙ୍ଗପୁରରେ ବର୍ଷିବେ ମୋଦି। ଆଜି ଖରିଆର ଓ ଭବାନୀପାଟଣାରେ ନବୀନ କରିବେ ମାରାଥନ ପ୍ରଚାର। ସଂକଳ୍ପ ପତ୍ରରେ ରାଜ୍ୟ ବିଜେପି ଦେଲା 21 ଗ୍ୟାରେଣ୍ଟି, 18 ମାସରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ। ତାତିଠାରୁ ବଦଳି ଯାଇଛି ବିଜୁଳି ବିଲ୍ କଷ୍ଟ, ଏସି ଲଗାଇବାକୁ ଡର ଲାଗୁଛି। ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା, ନୂଆପଡ଼ାରୁ 12 ଲକ୍ଷରୁ ଅଧିକ ନଗଦ ଜବତ। ପ୍ରଚାରରେ ବଢୁଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ଟାର୍ଗେଟରେ ଧର୍ମେନ୍ଦ୍ର, ବିଜେପି ନିଶାନାରେ ପ୍ରଣବ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।